ଛାତରୁ ପ୍ଲାଷ୍ଟର ଖସି 3 ଛାତ୍ରୀ ଗୁରୁତର। ଭଦ୍ରକ ବାସୁଦେବପୁର ବ୍ଲକ ବହୁମାଘେରି ବିଦ୍ୟାଳୟର ଅଘଟଣ। ଗୁରୁଦିବସ ପାଳନ ବେଳେ ଖସିଲା ପ୍ଲାଷ୍ଟର। ଆହତ ଛାତ୍ରୀ ମେଡିକାଲରେ ଭର୍ତ୍ତି। ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା ଘରର ଛାତ। ଜଣେ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ବାଗଡ଼ା ଗାଁରେ ଅଘଟଣ। ରୋଷେଇ ପାଇଁ ଗ୍ୟାସ୍ ଲଗାଇଥିବା ବେଳେ ବିସ୍ଫୋରଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର। ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କର ବିମାନ। ପ୍ରବଳ ବର୍ଷା ପାଇଁ କୋଲକାତା ଗଲା ଫ୍ଲାଇଟ୍। ଦିଲ୍ଲୀ ଗସ୍ତ ସାରି ଫେରୁଥିଲେ ମୋହନ ମାଝୀ। ଅନ୍ୟ ଏକ ବିମାନରେ ଭୁବନେଶ୍ୱର ଫେରିବା ସୂଚନା। ରୁଦ୍ର ରୂପ ନେଇ ବହୁଛି ଯମୁନା। ବନ୍ୟାରେ ଉବୁଟୁବୁ ଦିଲ୍ଲୀ ଏନସିଆର, ନୋଏଡା ଅନେକ କଲୋନୀ ଭିତରେ ପଶିଲା ପାଣି। ଆଜି ବି ପ୍ରବଳ ବର୍ଷା ଆଲର୍ଟ। ସେପଟେ ପଞ୍ଜାବରେ ଭୟଙ୍କର ବନ୍ୟା। ଏପର୍ଯ୍ୟନ୍ତ 43 ଜଣଙ୍କର ମୃତ୍ୟୁ। ଆସନ୍ତା 13 ବେଳକୁ ଲଘୁଚାପ ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଜଳକାରେ ପୁଣି ବନ୍ୟା। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ହୀରାକୁଦର 20ଟି ଗେଟ୍ ଖୋଲା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ଡିନର ପାର୍ଟି। ଯୋଗଦେଲେ ପ୍ରମୁଖ ଟେକ୍ ବିଜନେସମ୍ୟାନ୍। ଟେସ୍ଲାର ମୁଖ୍ୟ ଏଲନ୍ ମସ୍କକୁ ନଥିଲା ନିମନ୍ତ୍ରଣ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ ଏକାଠି ହୋଇଥିଲେ ହାଇ ଆଇକ୍ୟୁ ଗ୍ରୁପ୍। ଆଜି ଗୁରୁ ଦିବସ। 45 ଶିକ୍ଷକଙ୍କୁ ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ରାଜ୍ୟସ୍ତରୀୟ ଉତ୍ସବରେ ଦିଆଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଶିକ୍ଷାନୁଷ୍ଠାନରେ ଗୁରୁବନ୍ଦନା।